ଗୋଟେ ଜଙ୍ଗଲରେ ଅନେକ ପଶୁପକ୍ଷୀ ରହନ୍ତି। ସେହି ଜଙ୍ଗଲର ରାଜା ସିଂହଙ୍କର ଦେହ ଖରାପ ହୋଇଥିବାରୁ ସିଏ ମନେ ମନେ ଭାବୁଛନ୍ତି,
ମୁଁ ଆଉ ଏ ରାଜ୍ୟ ସମ୍ଭାଳି ପାରିବିନି। ସେଥିପାଇଁ ଆଉ ଜଣଙ୍କୁ ରାଜା ହେବାକୁ ପଡ଼ିବ ଏ ଜଙ୍ଗଲରେ।
ରାତି ପାଇ ସକାଳ ହେଲା। ଜଙ୍ଗଲର ସବୁ ପଶୁପକ୍ଷୀମାନେ ସଭାକୁ ଆସିଲେ।
ଭାଇମାନେ, ତମେ ତ ଜାଣିପାରୁଥିବ ମୁଁ ଏବେ ଭାରି ଅସୁସ୍ଥ ହୋଇପଡ଼ିଛି। ସେଥିପାଇଁ ଆଉ ଏ ଜଙ୍ଗଲରେ ମୁଁ ରାଜା ହୋଇପାରିବି ନାହିଁ। ସେଥିପାଇଁ ତମେମାନେ ଆପଣମାନଙ୍କ ଭିତରୁ କାହାକୁ ବାଛି ଏ ଜଙ୍ଗଲର ରାଜା କରିଦିଅନ୍ତୁ।
ହଁ, ସିଂହ ମହାରାଜ ଯାହା କହୁଛନ୍ତି ଠିକ୍ କଥା କହୁଛନ୍ତି। ମୋ ଠାରୁ ତ ଏ ଜଙ୍ଗଲରେ କେହି ଜୋରରେ ଦୌଡ଼ି ପାରିବେ ନାହିଁ। ସେଥିପାଇଁ ଜଙ୍ଗଲର ରାଜା ମୁଁ ହେଇଯାଉଛି। କେହି ଜୋରରେ ଦୌଡ଼ିଦେଲେ ଜଙ୍ଗଲର ରାଜା ହୋଇଯାଆନ୍ତିନି। ସେଥିପାଇଁ ଏ ଜଙ୍ଗଲର ରାଜା ଆଜିଠାରୁ ମୁଁ ହିଁ ହେବି।
ତୁ ପୁଣି ରାଜା ହବୁ? ଯାହା ନାଁରେ ହିଁ ଗଧ ଅଛି, ସିଏ କଣ ରାଜା ହବ?
ହଉ ହଉ, ଯାହାକୁ ସିଂହ ମହାରାଜ କହିବେ ସିଏ ହିଁ ଜଙ୍ଗଲର ରାଜା ହବ।
ଆପଣମାନେ କେହି ଝଗଡ଼ା କରନ୍ତୁ ନାହିଁ। ମୁଁ ହାତୀ ଭାଇଙ୍କି କହିଦେଇକି ଯାଉଛି ଯେ ସିଏ ଏ ଜଙ୍ଗଲର କାହାକୁ ଗୋଟେ ବାଛିକି ରାଜା କରିଦେବେ। ଏବେ ମୋ ଦେହ ଭଲ ଲାଗୁନି, ମୁଁ ଏବେ ମୋ ଗୁମ୍ଫାକୁ ଯାଉଛି ଭାଇମାନେ।
ଭାଇମାନେ, ଏ ଜଙ୍ଗଲର ମହାରାଣୀ ହେଲେ ମୁଁ କେମିତି ଲାଗିବି, ସେଥିପାଇଁ ଆପଣମାନେ କୁହନ୍ତୁ। ଆପଣମାନେ କାହିଁ ହସୁଛନ୍ତି? ଜଙ୍ଗଲରେ କ'ଣ କେହି ରାଣୀ ହୋଇପାରିବନି? ମୋ କଥା ତ ପିଲାମାନଙ୍କୁ କୁହାଯାଏ, ବିଲୁଆ ବଡ଼ ଚତୁର।
ଭାଇମାନେ, ଟିକେ ରୁହନ୍ତୁ, କେହି ପାଟିତୁଣ୍ଡ କର ନାହିଁ। କେବଳ ରାଜା ହେବାକୁ ହେଲେ କଥା କହିବା ଉଚିତ ନୁହଁ, ତାର ବୁଦ୍ଧି ଥିବା ବି ଦରକାର। ସେଥିପାଇଁ କିଛି ଗୋଟେ ଏମିତି ଉପାୟ କାଢ଼ ଯୋଉଥିରେ ଜଙ୍ଗଲର ରାଜା ଜଣେ ଭଲ ଭାବରେ ହୋଇପାରିବ।
ହଁ, ଠେକୁଆ ଭାଇ ଯାହା କହିଲେ ଠିକ୍ କଥା କହୁଛନ୍ତି। ଜଙ୍ଗଲର ରାଜା ହେବାକୁ ହେଲେ ତାର ବୁଦ୍ଧି ଥିବା ଦରକାର। ସେଥିପାଇଁ କାଲି ସକାଳେ ଗୋଟେ ପ୍ରତିଯୋଗିତା ହବ। ସେ ପ୍ରତିଯୋଗିତାରେ ଯିଏ ଜିତିବ ସିଏ ରାଜା ହବ ଆଉ। ରାତି ପାହି ସକାଳ ହେଲା। ଜଙ୍ଗଲର ସବୁ ପଶୁପକ୍ଷୀମାନେ ଆସିଲେ।
ଭାଇମାନେ ଶୁଣନ୍ତୁ, ମୁଁ ଭାଲୁ ଭାଇଙ୍କୁ ଡାକି ଆଣିଛି। ଭାଲୁ ଭାଇ କିଛି ପ୍ରଶ୍ନ ପଚାରିବେ, ତାର ଯିଏ ଉତ୍ତର ଦେଇଦବ ସିଏ ହିଁ ଏ ଜଙ୍ଗଲର ରାଜା ହବ। ଶୁଣନ୍ତୁ ଆପଣମାନେ, ମୁଁ କିଛି ଆପଣଙ୍କୁ ପ୍ରଶ୍ନ ପଚାରିବି। ସେଇ ପ୍ରଶ୍ନର ଯିଏ ଉତ୍ତର ଦେଇଦବ ସଠିକ ଭାବରେ, ସିଏ ହିଁ ଏ ଜଙ୍ଗଲର ରାଜା ହେବ। ମୋର ପ୍ରଥମ ପ୍ରଶ୍ନ ହେଉଛି, କହିଲ, 10ରୁ 2 ଗଲେ କେତେ ହେବ? କିଏ କହିବ? ଭାଲୁ ଭାଇ, ଏଇ ପ୍ରଶ୍ନର ମୁଁ ଉତ୍ତର ଦେବି। ତମେ କଣ ଆମକୁ ଭାବୁଛ ଆମେ ପ୍ରଥମ ଦ୍ୱିତୀୟ ପିଲା ବୋଧେ, ସେଥିପାଇଁ ତମେ ଏତେ ସହଜ ପ୍ରଶ୍ନ ଆମକୁ ପଚାରୁଛ ଆଉ। ଏଇ ପ୍ରଶ୍ନର ଉତ୍ତର ତ ଯିଏ କେହି ହେଲେ ଦେଇଦବ। ଏଇ ପ୍ରଶ୍ନର ଉତ୍ତର ହେଉଛି 10ରୁ 2 ଗଲେ ହେଉଛି ଭାଇ 6। ହଁ ହଉ, ଏବେ ଗଧ ଭାଇ କହିବେ।
ଭାଲୁ ଭାଇ, ଏବେ ମୁଁ ଉତ୍ତର ଦଉଛି। 10ରୁ 2 ଗଲେ ହଉଛି 8। କଣ ଠିକ୍ କହିଲିଟି ଭାଇ ମୁଁ?
ହେଇଟି ଭାଇମାନେ, ପ୍ରଥମ ପ୍ରଶ୍ନର ଉତ୍ତର ଦେଇଥିବା ବ୍ୟକ୍ତି ଜଣକ ହେଉଛନ୍ତି ଗଧ ଭାଇ। ସିଏ ଏଇ ପ୍ରଥମ ରାଉଣ୍ଡରେ ଜିତିଗଲେ। ମୋର ଦ୍ୱିତୀୟ ପ୍ରଶ୍ନ ହେଉଛି, କିଏ ଯାଇ ସିଂହ ମହାରାଜଙ୍କ ଗୁଫାରୁ ତାଙ୍କର ହାଲଚାଲ ବୁଝିକି ଆସିବ? କିଏ ଯିବ ତମ ଦୁଇ ଜଣଙ୍କ ଭିତରୁ? ନାଇଁରେ ଭାଇ ନାଇଁ, ମୁଁ ସେଇ ସିଂହ ମହାରାଜଙ୍କର ଗୁଫାକୁ ଯିବିନି। ଯଦି ତାଙ୍କ ସାଙ୍ଗରେ କଣ କଥା ହଉ ହଉ ସିଏ ମୋତେ ଝାମ୍ପିକି ଶିକାର କରିଦେବେ। ଏତେ ଯାଏଁ ମୁଁ ତ ବାହା ହୋଇନି, ମୁଁ ତାଙ୍କ ଗୁମ୍ଫାକୁ ଯିବିନି।
ହେଲେ ସିଂହ ମହାରାଜାଙ୍କ ପାଖକୁ ମୁଁ ଯିବି, କାରଣ ସିଏ ଆମ ଜଙ୍ଗଲର ସବୁଠାରୁ ପ୍ରଥମ ରାଜା। ତାଙ୍କର ଦେହ ଏବେ ଅସୁସ୍ଥ ନାହିଁ। ଆମର କର୍ତ୍ତବ୍ୟ ଯେ ତାଙ୍କ ଦେହ କଥାଟି ତାଙ୍କୁ ଯାଇ ପଚାରିବା। ସେଥିପାଇଁ ମୁଁ ତାଙ୍କ ଗୁମ୍ଫାକୁ ଯିବି।
ଏମିତି ଜଙ୍ଗଲର ସବୁ ପଶୁପକ୍ଷୀମାନଙ୍କୁ କହିଦେଇ ଗଧ ଆଜି ସିଂହ ମହାରାଜଙ୍କର ଗୁମ୍ଫାକୁ ଚାଲି ଆସିଲା। ଗଧ ଭାଇ, ତମେ ମୋତେ ନ ଡରି ମୋର ଗୁମ୍ଫାକୁ ଆସିଛ, ସେଥିପାଇଁ ମୁଁ ତମ ଉପରେ ଗର୍ବିତ।
ତମେ ହିଁ ଜଙ୍ଗଲର ରାଜା ହେବା ଉଚିତ।
ମହାରାଜ, ଏଥିରେ ଡରିବାର ତ କିଛି କଥା ନାହିଁ। ଆପଣ ହେଉଛନ୍ତି ଆମର ସର୍ବପ୍ରଥମେ ରାଜା। ଆମର କର୍ତ୍ତବ୍ୟ ଯେ ଆମେ ତମ ପାଖକୁ ଆସିବୁ।
ଗଧ ଭାଇ, ତମ ମନରେ ଭୟ ନାହିଁ, ତମେ ହେଉଛ ନିର୍ଭୟ। ସେଥିପାଇଁ ତମେ ହିଁ ଏ ଜଙ୍ଗଲର ରାଜା ହେବା ଉଚିତ ହେବ। ଭାଇମାନେ, ଆଜି ମୁଁ ଏଇ ରାଜସଭାରେ ଗୋଟେ ବଡ଼ ଘୋଷଣା କରିବାକୁ ଯାଉଛି। ଆଜିଠାରୁ ଏ ଜଙ୍ଗଲର ରାଜା ହେଉଛନ୍ତି ଗଧ ଭାଇ। ଆପଣଙ୍କର ଯାହା ବି ଦୁଃଖ ହଉ ବା ସୁଖ ହଉ, ସବୁ କାରଣ ଆସିକି ଆପଣ ଗଧ ଭାଇଙ୍କୁ କହିବେ। ସିଏ ହିଁ ଆଜିଠାରୁ ସବୁ ଆପଣଙ୍କର ଦୁଃଖ ବୁଝିବେ। ଗଧ ମହାରାଜାଙ୍କର ଜୟ!
ଗଧ ମହାରାଜାଙ୍କର ଜୟ!
ଗଧ ମହାରାଜାଙ୍କର ଜୟ! ମହାରାଜ, ମୋତେ କ୍ଷମା କରିଦେବେ, ମୁଁ ଗଧ ଭାଇଙ୍କୁ କେତେ କ'ଣ କହିଦେଇଛି।
ଆରେ ନା ନା ମାଙ୍କଡ଼ ଭାଇ, ଆପଣଙ୍କର ଆଜିଠାରୁ ଯାହା ବି ଅସୁବିଧା ହେବ, ଆପଣମାନେ ମୋତେ ଆସି କହିବେ।